ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଦ୍ୱାରା ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବା ପ୍ରୟାସ ଜାରି ରହିଥିବା ବେଳେ ପୁଣି ଏକ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି କାଲିମେଳା ପୋଲିସ। ବୋଲେରୋ ଗାଡିରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 3 କ୍ୱିଣ୍ଟାଲ 23 କେଜି ଗଞ୍ଜେଇ ସହ ଗୋଟିଏ ମୋଟରସାଇକେଲ ଓ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। କାଲିମେଳା ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଥାନା ସବ୍ ଇନ୍ସପେକ୍ଟର ଦିନଚର୍ଯ୍ୟା ସୁନାନୀ, ଏଏସ୍ଆଇ ହରି ଖରା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ପ୍ରତ୍ୟେକ ଦିନ ଭଳି ଗତକାଲି ସନ୍ଧ୍ୟା 6ଟା ସମୟରେ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ MV 66 ଓ ଭେଜାଙ୍ଗିୱାଡ଼ା ରାସ୍ତାର ନିକଟରୁ 500 ମିଟର ଦୂରରେ ଗୋଟିଏ ବୋଲେରୋ ଅନ୍ତରାଜ୍ୟ ନମ୍ବର ଥିବା ଗାଡ଼ି ଆସୁଥିବା ଦେଖି ପୋଲିସ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବୋଲେରୋ ଗାଡ଼ି ଭିତରେ ମୋଟ 11ଟି ବସ୍ତାରେ ଗଞ୍ଜେଇ ରହିଥିବା ବେଳେ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପୋଲିସ କର୍ମଚାରୀମାନେ ସେଗୁଡ଼ିକୁ ଓଜନ କରିବା ପରେ ମୋଟ 323 କେଜି ଗଞ୍ଜେଇ ବାହାରିଥିଲା। ଏଥିସହ ବୋଲେରୋରେ ବସିଥିବା ଦୁଇ ବେପାରୀ ଆନ୍ଧ୍ରର ରାଜ୍ୟ ୱେଷ୍ଟ ଗୋଦାବରୀ ଜିଲ୍ଲାର ରୁଦ୍ରମ ସତୀଶ, ଯାହାଙ୍କ ବୟସ 18 ବର୍ଷ, ଓ ଅନ୍ୟ ଜଣେ ତେଲେଙ୍ଗାନା ରାଜ୍ୟର ପି ଭରତ, ଯାହାଙ୍କ ବୟସ 21 ବର୍ଷ ନାମକ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛି ପୋଲିସ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।